ହଁ, ଛୋଟଟା ଏଟା।
ଏଇଟା ହେଉଛି 15 ଟଙ୍କା।
ଆଉ ଏ ବଡ଼ଟା? ତ ଶନିବାର ଆଉ ମଙ୍ଗଳବାର ଦୁଇଟା ବାରରେ ହାଟ ପଡ଼ିଯାଉଛି। ଆଗକୁ ବୁଲି ଦେଖିବା ଆଉ କ'ଣ କ'ଣ ସବୁ ହାଟରେ। ଠିକ୍ ଅଛି ମଉସା।
କାଙ୍କଡ଼ ପୁଆ ଅଛି।
କାଙ୍କଡ଼ ପୁଆ, ମାନେ ଯେଉଁ ପୁଆ ଲଗାନ୍ତି। ବାକି ଏପଟେ ଅଛି ଆମର ସବୁ ପ୍ରକାର ଭେରାଇଟି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ, ପତି, ଲୁଣି, ଅଲଣା, ଛୋଟ ଚିଙ୍ଗୁଡ଼ି ସବୁ ପଚାରୁଛି। ଆଉ ଇଏ କିଲୋ 5, କିଲୋ 7। ଜଳଙ୍ଗ ବାଳିଆ। ୟା ରେଟ୍ କ'ଣ କେମିତି? ଏପଟ ଲାଇନ୍ଟା ପୁରା ରହିଛି ଗ୍ରୋସରୀ ଆଇଟମ୍, ଆମର ଶୁଖିଲା ଲଙ୍କା, ପିଆଜ। ଏଇଟା ପୁରା ପରିବା ଦୋକାନ। ଏପଟ ଲାଇନ୍ଟା ସରିଯାଇଛି। ଏପଟ 10 ଟଙ୍କା। ଏପଟ ଛାଞ୍ଚୁଣି ପହଁରା ଆଇଟମ୍ ରହିଛି। ଏଠି ମଉସା ନାହାନ୍ତି ବୋଧେ। ଆଉ ଇଏ ଜାଳି ମଉସା, ଏଇ ଯେଉଁ ଏଇ ଛୋଟଟା 45 ଟଙ୍କାଠାରୁ ପୁରା 60, 60 ହେଲା ଲାଷ୍ଟ ନା? ଲାଷ୍ଟ 60 ଟଙ୍କା ଯାଏ। ଆଉ friends, Jay Jagannath, welcome back to our channel. ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆସିକି ପହଞ୍ଚି ଆମ ଭଦ୍ରକରେ ଥିବା ଆଗରପଡ଼ା ସାପ୍ତାହିକ ହାଟରେ। ଆଜି ହେଉଛି ମଙ୍ଗଳବାର, ତ ହାଟଟି ଆମର ପଡ଼ିଯାଉଛି ମଙ୍ଗଳବାର ଆଉ ଶନିବାର। ଚାଲନ୍ତୁ ଆଜି ଦେଖିବା ଆଗରପଡ଼ାର ସାପ୍ତାହିକ ହାଟ। ଆମର ହେଲା ଆଗରପଡ଼ାର ମାର୍କେଟଟା, ମେନ୍ ରୋଡ଼ଟା ଏଇଟା। ଏପଟେ ବସ୍ ଫସ୍ ଯାଏ। ବାକି ଆମେ ଏଇପଟରୁ ହାଟ ଭିତରକୁ ଏଣ୍ଟ୍ରି। ବାକି ଆମର ହାଟଟା କିଛି ବାହାର ପଟରୁ ଏମିତି ଅଛି। ଭିତରକୁ ଗଲେ ଦେଖିବା। ପ୍ରଥମେ ଆମର ଏଠି ପଡ଼ିଯାଉଛି ମାଟି ଜିନିଷ। ମାଟି ଜିନିଷ ସବୁ ପଳେଇ ଆସିଛି ମଉସାଙ୍କ ପାଖରେ। ବାକି ମଉସାଙ୍କୁ ଟିକେ ପଚାରି ବୁଝିବା ସବୁ ମାଟି ଜିନିଷ ରେଟ୍ କ'ଣ କେମିତି ଅଛି। ମଉସା, ଏ ଛୋଟ ଦୀପ ଗୁଡ଼ା କ'ଣ କେମିତି ରେଟ୍?
ଏ ଛୋଟ ଦୀପ ଏଇଟା 2 ଟଙ୍କା ଲେଖା।
ଆଜ୍ଞା। 2 ଟଙ୍କା ଗୋଟା।
ଗୋଟା 2 ଟଙ୍କା।
ଆଉ
ଏଇଟା ଗୋଟା ଏଇଟା 10 ଟଙ୍କାର ଛଅଟା।
10 ଟଙ୍କାର ଛଅଟା। ଆଉ ଏଇ ଯେଉଁ ବଡ଼ କଳସ?
ଏ କଳସ ନା?
ହଁ, ଛୋଟଟା ଏଇଟା।
ଏଇଟା ହେଉଛି 15 ଟଙ୍କା।
ଆଉ ଏ ବଡ଼ଟା?
20 ଟଙ୍କା।
ବଡ଼ଟା 20 ଟଙ୍କା ନା? ହାଟ କେଉଁ କେଉଁ ବାର ପଡ଼ୁଛି ମଉସା?
ମଙ୍ଗଳବାର ଆଉ ଶନିବାର।
ମଙ୍ଗଳବାର ଶନିବାର, ସପ୍ତାହରେ ଦୁଇଟା ବାର। ଆଉ ଠିକ୍ ଅଛି। ବାକି ଏପଟେ ଆମର ହେଲା ଝୁଲା ବ୍ୟାଗ୍ ଆଇଟମ୍। ଏଇଠି ଅଛି ମଉସା ପାଖରେ ମାଟି ହାଣ୍ଡି ଜିନିଷ। ଆଉ ଏଇପଟେ ଗଲେ ଦେଖିବା ମଉସା ପାଖରେ ଅଛି ସେଇ ମାଟି ଜିନିଷ ସବୁ ରହିଯାଉଛି। ଏପଟ ସାଇଡ଼୍ରେ ଆମ ପୁରା ମାଟି ଜିନିଷ। ଏମିତି ରୋଡ଼ ସାଇଡ଼୍ରେ ଆପଣଙ୍କ ହାଟଟା ମିଳିଯିବ। ଶନିବାର ଆଉ ମଙ୍ଗଳବାର ଦୁଇଟା ବାରରେ ହାଟ ପଡ଼ିଯାଉଛି। ଆଗକୁ ବୁଲି ଦେଖିବା ଆଉ କ'ଣ କ'ଣ ସବୁ ହାଟରେ। ଏଇଠି ମଉସା ପାଖରେ ରହିଛି ବାଇଗଣ ଆଉ କୁନ୍ଦୁଡ଼ି। ମଉସା, ବାଇଗଣ କ'ଣ କେମିତି ରେଟ୍? କୁନ୍ଦୁଡ଼ି 20 ଟଙ୍କା ନା? ଆପଣ ଖାଲି ଦୁଇଟା ଆଇଟମ୍। ଏ ଟମାଟୋ ଏବେ ଆସିଲା ବୋଧେ, ଆହୁରି ବାହାରିବ ଭିତରେ ଅଛି ନା? ଏ ଟମାଟୋ କେତେ ରେଟ୍? 20 ଟଙ୍କା ନା? ଏସବୁ ଏଇପଟେ ଏମିତି କିଛି ସବୁ ପରିବା ଦୋକାନ ରହିଯାଇଛି। ଏଇପଟେ ଦେଖିବା ଭାଇଙ୍କ ବାହାରେ। ଏଠି ଭାଇଙ୍କ ବାହାରେ ଅଛି ପୋଟଳ, କଲରା। ଭାଇ, କେମିତି ଅଛନ୍ତି? ଭଲ ସବୁ? କଲରା କ'ଣ କେମିତି ରେଟ୍?
କଲରା 70।
ଆଉ ଇଏ ପୋଟଳଟା ଦେଶୀ ବୋଧେ?
ଦେଶୀ ପୋଟଳ।
ଜଣା ପଡ଼ୁଛି। 40 ଟଙ୍କା। ବାଇଗଣ?
ବାଇଗଣ 30, ବିଲାତି 20।
ବିଲାତି 20। କାଙ୍କଡ଼?
କାଙ୍କଡ଼ 80।
ଆଚ୍ଛା, ଆଉ ବେପାର ଆଜି କ'ଣ କେମିତି ଅଛି?
ବେପାର ସେଭଳିଆ ଭଲ ଚାଲିଛି।
ଚାଲିଛି। ଆଉ ମଉସା, ବୋଇତାଳୁ କେତେ? ବୋଇତାଳୁ ଖଣ୍ଡି 10। ଆଚ୍ଛା, ଏମିତି ଖଣ୍ଡି ସବୁ ଭାଗ ବୋଇତାଳୁ ଅଛି, ଖଣ୍ଡି 10 ଟଙ୍କା। ବାକି ଏଠି ମଉସା ପାଖରେ ଅଛି ପୋଟଳ, କାକୁଡ଼ି। ମଉସା, କାକୁଡ଼ି କେତେ? କିଲୋ 40। ଏପଟେ ଆମର ରହିଯାଇଛି ଗ୍ରୋସରୀ ଆଇଟମ୍, ଯାହାକି ଆଳୁ, ପିଆଜ, ରସୁଣ। ଭାଇ, ପିଆଜ କେତେ? କିଲୋ 18। ଆଳୁ 3 କିଲୋ 50। ଆଗେ ଏଠି ଆମର ଆଳୁ ପିଆଜର ରେଟ୍ କିଛି ଏମିତି ଅଛି। ବାକି ଏଇପଟେ ମଉସା ପାଖରେ ଦେଖିବା ଫଳ ଦୋକାନ। ମଉସା, କଦଳୀ କେତେ ଡର୍ଜନ? ଡର୍ଜନ 40-25 ଏମିତି। ଆଉ ଆଜି ବେପାର କ'ଣ କେମିତି ଚାଲିଛି? ଧୀରେ ଧୀରେ ଚାଲିଛି। ହାଟ ତ ଏବେ ଆରମ୍ଭ ହେଲା। ରେଟ୍ କିଛି ଏମିତି ଅଛି। ଆଉ ଆଗକୁ ଭିତରକୁ ଯାଇ ଦେଖିବା। ହାଟଟି ବାହାରୁ ବହୁତ ବଡ଼ ଜଣାପଡ଼ୁଛି, ଭିତରେ ଆଉ କ'ଣ କ'ଣ ସବୁ ଜିନିଷ ମିଳୁଛି ବୁଲିକି ସବୁ। ଗୋଟେ ମଉସା ବାହାରେ ରହିଯାଇଛି କଦଳୀ, ସପୁରୀ, ପଣସ। ମଉସା, ସପୁରୀ କେତେ? 50 ଟଙ୍କା। ଏଠି ଅଛି ଗୋଟେ ବଡ଼ କଦଳୀ ଗୋଟେ ଅଛି ଏଠି। ମଉସା, ଏ କଦଳୀ କ'ଣ କେମିତି ରେଟ୍? କଦଳୀ?
ଗୋଟା 10, ମଝିଟା।
ହାତରେ ଲେଖା ହେଇଛି ଯୋଉଟା, ସେଇଟା ଦେ।
ଏଇଟା କଞ୍ଚା ନା? ଏଟା କଞ୍ଚାଟା ଗୋଟା 10 ଟଙ୍କା। ବାକି କଦଳୀ ରହିଛି। ଭେଣ୍ଡି ମଉସା, ଭେଣ୍ଡି କେତେ? କିଲୋ 20। ଆଉ ଇଏ ଟମାଟୋ ମଉସା? କୁନ୍ଦୁଡ଼ି ସରିଲାଣି ବୋଧେ? ଓହୋ, ଅଳ୍ପ ଆଣିଥିଲେ। ଆଉ ବାକି ଏଇପଟ ଏମିତି କିଛି ରେଟ୍ ଅଛି। ଗୋଟା 20 ଟଙ୍କା ନା କିଲୋ ହିସାବରେ ବିକୁଛନ୍ତି? ଗୋଟା ଗୋଟା 20। ବାକି ଆଚ୍ଛା। ଆଉ ଇଏ ବାଇଗଣ ମଉସା?
35 ଟଙ୍କା କିଲୋ।
ଆଚ୍ଛା, ଏ ବୋଇତାଳୁ ଗୋଟା ନା କିଲୋ ହିସାବରେ? ଆଚ୍ଛା, ଯିଏ ଯେମିତି ନେଇପାରିଲା। ଆଉ ଆଚ୍ଛା, ବୋଇତାଳୁ କିଛି ଏମିତି ବିକ୍ରି ହେଉଛି। ଏଠି ଅଛି ଲେମ୍ବୁ। ମଉସା ପାଖରେ ରହିଯାଇଛି, ମଉସା ପାଖରେ ସବୁ ଅଛି ମଞ୍ଜି ଆଇଟମ୍। ଆଉ ଆମର ଏଇଟା ମଉସା ହଳଦୀ ବୋଧେ?
ହଳଦୀ ଅଛି, ପିଜୁ ଅଛି।
ଏଇଟା କି ଗଛ ମଉସା?
କାଙ୍କଡ଼ ପୁଆ ଅଛି।
କାଙ୍କଡ଼ ପୁଆ, ମାନେ ଯେଉଁ ପୁଆ ଲଗାନ୍ତି। ଆଉ ଇଏ ଗଛ ବିଡ଼ା କ'ଣ କେମିତି ବିକୁଛନ୍ତି?
କେତେ ନେବ, ଯାହା ନେବ ସେଇ କେତେ ନେବ?
ନାଇଁ, ଇଏ 10 ଟଙ୍କା ବିଡ଼ା ନା?
10 ଟଙ୍କା ବିଡ଼ା।
ଏଇଟା କ'ଣ? ଏଇଟା ବାଇଗଣ ବୋଧେ?
ବାଇଗଣ।
ବାଇଗଣ ବିଡ଼ାଟା ଅଛି 10। ବାକି ଏପଟ ମୁଗ ବିରି ଆଇଟମ୍ ବି ରହିଯାଇଛି, ଏପଟ ଧଣିଆ ଅଛି। ବାକି ଏଇପଟ ଅଛି ମଉସା ବାହାରେ କଲରା, ଜହ୍ନି। ମଉସା, ଜହ୍ନି କେତେ? କିଲୋ 40। କଲରା କିଲୋ। ପରିବାର ରେଟ୍ କିଛି ଏମିତି ଅଛି। ଆଗକୁ ଯିବା ଆଉ ଦେଖିବା। ଖରାଟା ଜୋର ହେଉଛି, ଆଉ କ'ଣ କରିବା ତାକୁ। ବାକି ଏପଟ ମାଉସୀ ବାହାରେ ଅଛି ଆମ୍ବ। ମାଉସୀ, ଆମ୍ବ କେତେ? କିଲୋ 10 ଟଙ୍କା। ରେଟ୍ ଦେଖିନେଲେ ଭିତରକୁ ପଳେଇବା, ଦେଖିବା ହେଉଛି ଗ୍ରୋସରୀ ଆଇଟମ୍। ଆମର ଆଇଁଷ ମାନେ ମାଛ ଆଇଟମ୍ଟା ଏପଟ ଲାଷ୍ଟକୁ ରହିଛି, ଗ୍ରୋସରୀ ସହିତ ମାଛ। ବାକି ଏଇପଟ ରହିଛି ମଉସା ବାହାରେ। ମଉସା, ଆମ୍ବ କେତେ?
ଇଏ ହଉଛି କେତେ କିଲୋ ନେବ?
ନାଇଁ, ହେଲେ ରେଟ୍ ପଚାରୁଛି ଆଉ।
5 ଟଙ୍କା, 7 ଟଙ୍କା।
ଇଏ କିଲୋ 5, କିଲୋ 7। ଆଚ୍ଛା, କି ଆମ୍ବ ରେଟ୍ କିଛି। ଏଠି ଭାଙ୍ଗି ବାହାରେ ଅଛି ଦେଶୀ ତୁଡ଼ି ମାଛ। ଭାଇ, ମାଛ ସରିଲାଣି ବୋଧେ ବିକ୍ରି? ମାଛ ସରିଲାଣି ବୋଧେ। ଇଏ ତୁଡ଼ି କ'ଣ କେମିତି ରେଟ୍ ବିକୁଛନ୍ତି? କିଲୋ 200 ଟଙ୍କା ନା? ଆଚ୍ଛା, ତୁଡ଼ି। ଏଇପଟେ ଆମର ଅଛି ମାଛ, ଦେଖିନେବା ଭାଇଙ୍କ ପାଖରେ। ମଉସା, କି ମାଛ?
ବାହାଲ।
ବାହାଲଟା କ'ଣ କେମିତି ରେଟ୍ ଅଛି?
160, 150।
କ'ଣ ଇଏ ଅଛି? ଆଉ ଏଇଟା କି ମାଛ, ଏଇ ଧଳାଟା?
ଏଟା ଜଳଙ୍ଗ ଭଳିଆ।
ଜଳଙ୍ଗ ବାଳିଆ। ୟା ରେଟ୍ କ'ଣ କେମିତି?
130, 120, ଯୋଉ ଯାହା ବିକ୍ରି ହଉଛି ଆଉ।
ଆଚ୍ଛା, ପୁରା ସକାଳୁ ଆଇଲେଣି ନା? ସକାଳୁ ପୁରା 5ଟା 6ଟାରୁ ଆସିକି। ଆଉ ବାକି ଏପଟ ବଡ଼ ମାଛ ଦୁଇଟା ଅଛି। ଆଉ ଏପଟ ଯିବା, ଦେଖିନେବା ଭାଇଙ୍କ ପାଖରେ କ'ଣ ମାଛ ଅଛି। ଏପଟ ଅଛି ମଉସା ପାଖରେ ଚିଙ୍ଗୁଡ଼ି। ଆଜ୍ଞା, ସେ ଚିଙ୍ଗୁଡ଼ି କ'ଣ କେମିତି ରେଟ୍? ଚିଙ୍ଗୁଡ଼ି
ତେଲିଆ କଣ୍ଟା।
କିଲୋ 350 ଟଙ୍କା। ଆଉ ଏଇଟା କି ମାଛଟା? ବଡ଼ କଣ୍ଟିଆ। ୟା ରେଟ୍ କ'ଣ କେମିତି କେତେ? 130 ଟଙ୍କା ନା? ଏ କ'ଣ ମାଛର ରେଟ୍ କିଛି ଏମିତି ଅଛି। ଆଉ ଭିତର ଯିବା, ଅଲଗା ଆଇଟମ୍ କ'ଣ ସବୁ ମିଳିଯାଉଛି, ସବୁ କିଛି କଭର କରିବା। ଭିଡ଼ିଓରେ ରୁହନ୍ତୁ ଲାଷ୍ଟ ଯାଏଁ। ଏପଟ ଲାଇନ୍ଟା ପୁରା ରହିଛି ଗ୍ରୋସରୀ ଆଇଟମ୍, ଆମର ଶୁଖିଲା ଲଙ୍କା, ପିଆଜ। ଆଜ୍ଞା, ପିଆଜ କ'ଣ କେମିତି ରେଟ୍? କିଲୋ 20 ଟଙ୍କା। ଆଉ ଇଏ ଶୁଖିଲା ଲଙ୍କା 250, 250 50 ଟଙ୍କା ନା? ଆଉ ବାକି ଏଇପଟ ଦେଖିନୁ, ଏପଟ ରହିଛି ଆମର ପରିବା ଦୋକାନ। ଏପଟ ଲାଇନ୍ଟା ଏଠି ମଉସା ବାହାରେ ସେଇ ଆମର ପିଆଜ। ମଉସା, ଅଦା କେତେ?
ଅଦା 215।
250 15 ଟଙ୍କା ନା? ଆଉ ଏ ରସୁଣ କ'ଣ କେମିତି ରେଟ୍ ଅଛି ମଉସା?
80 ଟଙ୍କା।
କିଲୋ 80 ଟଙ୍କା। ରସୁଣ ଅଛି କିଲୋ 80। ବାକି ଏଇପଟ ଲାଇନ୍ଟା ଆମେ ଦେଖିନେଲେ ଟୋଟାଲ୍ ଆମର ଏଇଟା ପୁରା ପରିବା ଦୋକାନ। ଏଇପଟ ଲାଇନ୍ଟା ସରିଯାଇଛି। ଏପଟ ଯିବା ଆମର ଦେଖିବା। ଲେମ୍ବୁ ଅଛି। ଆଉ ଏ ଲେମ୍ବୁ କ'ଣ କେମିତି ରେଟ୍ ବିକୁଛନ୍ତି? ଦୁଇଟା 10। ଯାହା ହଉ, ବଜାରରେ ହେଇଥିଲେ ଅଧିକା ରେଟ୍ ନେଇଥାନ୍ତେ, 7 ଟଙ୍କା 8 ଟଙ୍କା ଲେଖା। ନାହିଁ, ହାଟ ବୋଲି ଟିକେ ରେଟ୍ କମ୍ ଅଛି। ଆଉ ବାକି ଏପଟେ ଅଛି ପୋଟଳ, ଭେଣ୍ଡି। ଆଉ ଇଏ କୁନ୍ଦୁଡ଼ି କିଲୋ। ବାକି ଏଇପଟେ ରହିଛି ମଉସା ବାହାରେ ଦେଖିବା। ମଉସା, ଏଇଟା ଦାନ୍ତ କାଠି ବୋଧେ? ଇଏ ବିଡ଼ା କ'ଣ କେମିତି ବିକୁଛନ୍ତି? ବିଡ଼ା 5 ଟଙ୍କା। ଏଇଟା କି ଦାନ୍ତ କାଠି, କରଞ୍ଜ ନା କ'ଣ ଇଏ? ନାଇଁ, ନେବି ନା। ମଉସା ପାଖରେ ଅଛି ମାର୍ସ ନାଡ଼ି। ମଉସା, ଏ ମାର୍ସ କେତେ? ମାର୍ସ କେତେ ଟଙ୍କା କ'ଣ କିଲୋ ନା ବିଡ଼ା ହିସାବରେ ବିକୁଛନ୍ତି? ବିଡ଼ା କେତେ ଟଙ୍କା? ଆଉ ଜହ୍ନି? ସିଏ ଜହ୍ନି କ'ଣ କେମିତି ରେଟ୍ ଅଛି? ଦେଶୀଟା ନା? 20 ଟଙ୍କା କିଲୋ ଅଛି ଜହ୍ନି, ବାକି ଦେଶୀ। ଆଉ ଏଇପଟେ ଦେଖିନେବା, ଏପଟେ ଅଛି ଭାଇଙ୍କ ପାଖରେ ପୋଇ, ଝୁଡ଼ଙ୍ଗ। ମଉସା, ପୋଇ କ'ଣ କେମିତି ରେଟ୍? ଏ କଳମ ଶାଗ, ଝୁଡ଼ଙ୍ଗ? ଝୁଡ଼ଙ୍ଗଟା ଏଇଟା ଦେଶୀଟା ବୋଧେ, ବାଡ଼ିରୁ ଆଣିଛନ୍ତି ବୋଧେ ନା? ଏହା ଛୋଟ ଝୁଡ଼ଙ୍ଗ ଅଛି। ଆଉ ବାଇଗଣ ସରିଲାଣି ବୋଧେ ନା ଏତିକି ଆଣିଥିଲେ? ଏତିକି ବାଇଗଣ ଅଛି ଆଉ ବେପାର। ବାକି ଏଇପଟ ସବୁ ମଉସା ପାଖରେ ରହିଛି ଷ୍ଟେସନାରୀ ଆଇଟମ୍, ଚୁଡ଼ି ଫୁଡ଼ି ଆଇଟମ୍ ସବୁ ରହିଯାଇଛି। ଏପଟେ ଦେଖିବା ମଉସା ପାଖରେ। ମଉସା, ଆପଣଙ୍କର ଏ ଜିନିଷ ସବୁ କେତେ ଟଙ୍କାରୁ କ'ଣ ଷ୍ଟାର୍ଟିଂ?
ଷ୍ଟାର୍ଟିଂ ଟଙ୍କାଟେ ପାଖରୁ 60 ଟଙ୍କା ପର୍ଯ୍ୟନ୍ତ।
ଟଙ୍କାଟାରୁ ପୁରା 60, 60 ହେଲା ଲାଷ୍ଟ ନା? ଲାଷ୍ଟ 60 ଟଙ୍କା ଯାଏ। ଆଉ ବାକି ମଉସା ପାଖରେ ସବୁ ଜିନିଷରେ ପାନିଆ ଫାନିଆ ଆଇଟମ୍ ଆରମ୍ଭ କରିକି ସେପଟ ମୋର ଆରସି ଫାରସି ସବୁ କିଛି ରହିଯାଇଛି। ଆଉ ଏଇପଟେ ଦେଖିବା କ'ଣ ଅଛି। ଏପଟେ କି ତେଲ ସବୁ ରହିଛି। ଏଇଟା କି ତେଲ ମଉସା? କି ତେଲ ଇଏ? କରଞ୍ଜ ତେଲ ନା? ଇଏ କ'ଣ କେମିତି ବିକୁଛନ୍ତି? ୟା ରେଟ୍ କ'ଣ କେମିତି ବିକୁଛନ୍ତି?
କିଲୋ ନେବ 230।
230 ଲିଟର, ଲିଟର 230। ବାକି ଏଇଟା ଆମର ଏଇଟା ଗୁଡ଼ ବୋଧେ। ଇଏ ଗୁଡ଼ କ'ଣ କେମିତି ରେଟ୍? ଏଇଟା ସେ ଦୁଇଟା ନାଖେ ସେମ୍ ରେଟ୍ ନା ଅଲଗା ଅଲଗା ଅଛି? ଏଇଟା 50 ଟଙ୍କା। ଏପଟ ଗୋଟେ ଗୁଡ଼ ଅଛି। ଏଇପଟେ ଆମର ଦେଖିନେବା, ମଉସା ପାଖରେ ଅଛି ନଡ଼ିଆ। ମଉସା, ନଡ଼ିଆ କ'ଣ କେମିତି ରେଟ୍?
ନଡ଼ିଆ
ଆଜ୍ଞା।
30 ଟଙ୍କା, 25 ଟଙ୍କା ଏଇଆ।
ଛୋଟ ବଡ଼ ନେଇକି ଏଇଭଳିଆ ରେଟ୍ ଅଛି। ଆଉ ବିକ୍ରି ସରିଲାଣି ନା ଏତିକି ଆଣିଥିଲେ?
ଦୋକାନ ଖୋଲା ହଉଛି।
ହଁ, ଏବେ ହାଟ ଆରମ୍ଭ ହେଲା। ଆଉ ଗୋଟେ ଆଇଟମ୍ ଦେଖିଲେ, ଏପଟେ ଦେଖିଲେ ଆମର ସବୁ ପାନ ସଜ ଜିନିଷ ଏପଟେ ରହିଯାଇଛି। ରେଟ୍ ଟିକେ ଏପଟ ଭାଇଙ୍କ ପାଖରେ ରହିଛି ସବୁ ପାନ ସଜ ଜିନିଷ, ଗୁଆ, ଧଣିଆ ଗୁଣ୍ଡି ଆଇଟମ୍। ଆଜ୍ଞା, କୁଚା ଗୁଆ କ'ଣ କେମିତି ରେଟ୍?
ସେ 100 ଗ୍ରାମ 50 ଟଙ୍କା ଭିତରେ ଦିଆ।
100 ଗ୍ରାମ 50 ଟଙ୍କା। ଏସବୁ ଅଲଗା ଅଲଗା ରେଟ୍ ଥିବ ନା କୁଚା ଗୁଆ?
ସବୁ ସେମ୍ ରେଟ୍ ସବୁ।
ସବୁ ସେମ୍ ରେଟ୍ ଅଛି, ସବୁ ସେମ୍। ବାକି ଏପଟେ ଆମର ରହିଛି କେତେଟା ତେଜରାତି ଜିନିଷ, ଆମର ଫୁଟଣ, ହଳଦୀ ଫଳଦୀ। ସେ ହଳଦୀ କ'ଣ କେମିତି ରେଟ୍? 250 କେତେ ଟଙ୍କା?
30 ଟଙ୍କା।
ହଳଦୀ ସେ 250 30। ବାକି ଏପଟ ବି ଭାଇଙ୍କ ପାଖରେ ସେ ପାନ ସଜା ଆଇଟମ୍ ରହିଛି। ଆଉ ଭାଇ, କେମିତି ଅଛନ୍ତି? ଭଲ ସବୁ? ଆଉ ଇଏ ଗୁଆ ଆପଣଙ୍କର କ'ଣ କେମିତି ରେଟ୍? କୁଚା ଗୁଆ ସବୁ ସେମ୍ ରେଟ୍ ସବୁଆଡ଼େ ନା? ଆଉ ଏପଟେ ଦେଖିନେବା, ଆମର ଅଛି ପାନ। ମଉସା, ପାନ କଡ଼ା କେତେ?
କେତେ ନେବ?
ଏପଟେ ଆମର କେବଳ ପାନ ଆଇଟମ୍ ରହିଯାଉଛି ଏପଟ ସାଇଡ଼୍ଟା। ମଉସା ପାଖରେ, ମଉସା ଏବେ ଆସିଲେ ବୋଧେ।
ହୁଁ।
ପାନ ସବୁ କେଡ଼େ ସୁନ୍ଦର ସବୁ ସଜା ହେଇକି ରଖାହେଉଛି। ଇଏ କ'ଣ କେମିତି ମଉସା ରହୁଛି କଡ଼ା ଗୋଟେ, ମାନେ ଛୋଟିଆ ରେଟ୍ ଗୋଟେ କଡ଼ା?
କଡ଼ା 25 ଟଙ୍କା, 30 ଟଙ୍କା।
ତାକୁ ଅନେଇ କହିବ ନା ତମେ ଇଆଡ଼େ ଅନେଇ କହିବ।
ହଁ,
25 30 ଏଇଭଳିଆ ସବୁ। ଆଚ୍ଛା।
ନେଇକି ଆଉ
କେତେଟା ଯାଏଁ ଆପଣ ରହିବେ ଏଇଖିଣି ହାଟରେ?
ଆମେ ରାତି 10।
ପୁରା ରାତି 10ଟା ଯାଏଁ ରହୁଛି ହାଟ, ମାନେ ଲାଇଟ୍ ଫାଇଟ୍ ସବୁ ଲଗେଇବେ ସଞ୍ଜ ହେଲେ ନା?
ହଁ, ଏଇ ସବୁ ଲାଇଟ୍ ଅଛି।
ଓହୋ, ସବୁ ଯୋଗାଡ଼ ସବୁ ଅଛି। ଆଉ ବାକି ଏପଟ ସବୁ ପାନ। ଆଗକୁ ଯିବା, ଆଉ କ'ଣ ଆଇଟମ୍ ଅଛି ଦେଖିବା। ହଁ, ବାକି ଏଇପଟ ଅଛି ମଉସା ପାଖରେ ସେ ପାନ ସଜା ଆଇଟମ୍, ଗୋଟା ଗୁଆ, କଚା ଗୁଆ, ଆମର କ'ଣଟା କୁଚା ଗୁଆ, ଭଙ୍ଗା ଗୁଆ ସବୁ ଅଛି।
ଭଙ୍ଗା ଗୁଆ, ଲାଳ ଗୁଣ୍ଡି, ଶୁଣ, ସୁନାମ ଗୁଣ୍ଡି, ସେଟା କି ଗୁଣ୍ଡି?
ଆଉ ମଉସା, କ'ଣ କେମିତି ରେଟ୍? ହଁ। ଆଜ୍ଞା।
ପାଣୁଆ ଗୁଣ୍ଡି ସବୁ ମିଳୁଛି ଆଜ୍ଞା।
ପାଣୁଆ ଗୁଣ୍ଡି। ଆଚ୍ଛା, ପାନ ସଜା ଆଇଟମ୍ ଯେତିକି ସବୁ।
ଆଉ ହଁ, ଆପଣ କୋଉଠି ଆସିଛନ୍ତି? କିନ୍ତୁ ଭଲ ନାହିଁ ଅବସ୍ଥା, ଲୋକ ବାକ ନାହିଁ, ଖରା ଯୋଉ ହଉଛି।
ଏ ଆଗରପଡ଼ା ହାଟ ଭଲ ନାହିଁ?
କୋଉଠି ବେପାର ତ ନାହିଁ, ଫାଙ୍କା ଖାଲି ବସିବା କଥା।
ହାଟ ତ ଆରମ୍ଭ। ଆଚ୍ଛା, ବେପାର କୋଉଥି ପାଇଁ ନାହିଁ?
ହଁ, ଏ ତ ଗରମ ପାଇଁ, ତାପରେ ଲୋକ ବି ନାହିଁ, ଦେଖୁନୁ, ଲକ୍ଷ୍ୟ କରୁନୁ, ଲୋକ ନାହିଁ, କମ୍ ଅଛନ୍ତି, ଆଉ ବେପାର ହଉନାହିଁ।
ଗରମ ପାଇଁ ନା ରେଟ୍ ପାଇଁ? ହଁ, ହାଟରେ ଲୋକ କମ୍ ଅଛନ୍ତି, ଦେଖିଗଲେ ସେପଟେ। 4ଟା 5ଟା ବେଳକୁ ହବ ବୋଧେ ଟିକେ ଭିଡ଼ ହବ ହୁଏ।
ଏ ପେଟ ପାଟଣା ଦୁଃଖ କଷ୍ଟରେ ଚଳିବା କଥା, ଆଉ କ'ଣ କରିବୁ?
ଆଉ ବାକି 2 ଜଣ ଦୋକାନୀ ଭାଇ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ, ସେମାନଙ୍କ ପାଇଁ ଗୋଟେ ଲାଇକ୍ ନିଶ୍ଚୟ। ଏଇପଟେ ଆମର ରହିଯାଇଛି, ଦେଖିବା ଲୁଗା ଆଉ ଗାମୁଛା ଆଇଟମ୍। ମୁଁ ସାଙ୍ଗ ଟିକେ ପଚାରି ବୁଝିବା। ମଉସା, ଗାମୁଛା ରେଟ୍ କ'ଣ କେମିତି କେତେ? ନାଲା ଗାମୁଛା?
ନାଲା ଗାମୁଛା 30 ଟଙ୍କା, 50 ଟଙ୍କା, 60 ଟଙ୍କା।
ଆଉ ଇଏ ଗାମୁଛା ସବୁ?
ଇଏ ଚେକ୍। 50, 50 ଟଙ୍କା।
ହଁ, ଚେକଟା 50 ଟଙ୍କା। ବାକି ମଉସା ପାଖରେ ଧୋତିର ଯୋଡ଼ ବି ରହିଯାଇଛି। ଧୋତି ଯୋଡ଼ କ'ଣ କେମିତି ରେଟ୍ ମଉସା?
ଧୋତି 130 ଟଙ୍କା ଯୋଡ଼ା।
ଏଇଟା ସବୁ 130 ଟଙ୍କା। ବାକି ଧୋତି ଭଲ ଅଛି ଯୋଡ଼।
ନା ନା, ସେଟା ବ୍ରାହ୍ମଣ ପିନ୍ଧିବା ପାଇଁ ପାଟ।
ଆଚ୍ଛା, ପାଟଟା ନା? ଇଏ ପାଟ କେତେ?
250 ଟଙ୍କା ଦାମ।
250 ଟଙ୍କା ପାଟ। ଆଉ ବାକି ଏପଟ ମଉସା ଶାଢ଼ୀ ମଉସା କେତେ ଟଙ୍କାରୁ ଆରମ୍ଭ?
ଶାଢ଼ୀ 100 ଟଙ୍କାରୁ 220 ଟଙ୍କା।
100ରୁ ଲାଷ୍ଟ ହେଲା 220 ଯାଏଁ ଆରମ୍ଭ। ଦେଖିବା, ମଉସା ପାଖରେ ଅଛି ଗାମୁଛା, ଧୋତି, ଶାଢ଼ୀ। ମଉସା, ଗାମୁଛା କ'ଣ କେମିତି ରେଟ୍? ନାଲା ଗାମୁଛା?
30 ଟଙ୍କା, 40 ଟଙ୍କା, 50 ଟଙ୍କା, ଯେମିତି ନବ ବାବୁ ସେମିତି ଜିନିଷ।
30, 40, 50। ଆଉ ଶାଢ଼ୀ କ'ଣ କେତେ ଟଙ୍କାରୁ ଷ୍ଟାର୍ଟିଂ ମଉସା?
ଶାଢ଼ୀ 150, 180, 200,
100, 150।
400 ସବୁ ରକମ।
ବାକି ଏଇଟା ଆମର ରହିଯାଉଛି କେବଳ ଲୁଗା ଆଇଟମ୍ ଏପଟ ସାଇଡ଼୍ଟା। ସବୁ ଦେଖିଲା ପରେ ହାଟରେ ଆମକୁ ମିଳିଗଲା ତାଳ ସଜ। ତାଳ ସଜ ପରେ ଦେଖିନୁ ଆମର ଛାଞ୍ଚୁଣି, ଟୁକେଇ ଆଇଟମ୍ ଭିତରକୁ ଅଛି ସବୁ ଦେଖିବି। ଏପଟ ଅଛି ଦେଖନ୍ତୁ ତାଳ। ମଉସା, ଏ ସଜ କ'ଣ କେମିତି ରେଟ୍?
50 ଟଙ୍କା।
10 ଟଙ୍କାରେ। 10 ଟଙ୍କାରେ କେତେଟା? ଚାରିଟା।
ତିନିଟା।
10 ଟଙ୍କାରେ ତିନିଟା ସଜ ଅଛି 10 ଟଙ୍କା। ଏପଟ ଛାଞ୍ଚୁଣି ପହଁରା ଆଇଟମ୍ ରହିଛି। ଏଠି ମଉସା ନାହାନ୍ତି ବୋଧେ, ଆସନ ବୋଧେ।
ପରିସ୍ଥିତି ତମେ ବୁଝିପାରୁନ।
ଏଇଟା ଆଗକୁ ଯାଇ ଦେଖିବା ଏପଟ ସାଇଡ଼୍ରେ। ଏପଟ ଅଛି ଆମର ତାଳ ସଜ। ଆଜ୍ଞା, ସଜ କ'ଣ କେମିତି ରେଟ୍? ତାଳ ସଜ, ତାଳ ସଜ କ'ଣ କେମିତି ରେଟ୍? 10 ଟଙ୍କା।
10 ଟଙ୍କା।
10 କେତେଟା? ତିନିଟା ନା ଚାରିଟା ରହୁଛି?
ତିନିଟା।
ତିନିଟା 10 ଟଙ୍କା ନା? ବାକି ଏପଟେ ଆମର ଅଛି ଟୁକେଇ ଝୁଡ଼ି କୋହ୍ଲା। ଆଚ୍ଛା, କୋହ୍ଲା କେତେ ଟଙ୍କା? 110 କୋହ୍ଲା। ଆଚ୍ଛା, ଆଉ ଇଏ ଜାଳି ମଉସା, ଏଇ ଯେଉଁ ଏଇ ଛୋଟଟା?
କୋଉ ଜାଳି? ଏଟା 45 ଟଙ୍କା।
45 ଟଙ୍କା ଜାଳି। ଏଇଟା ଗୋଟେ ଖଇ ଚଲାଟା ରହିଛି। ଖଇ ଚଲାଟା କ'ଣ କେମିତି ରେଟ୍?
ପଇଁଚାଳିଶ 220।
220 ଟଙ୍କା। ପରେ ସବୁ ହାଟ ସଭା ଲାଷ୍ଟ ଆମର ରହିଛି ଶୁଖୁଆ। ଦେଖିନେବା ଶୁଖୁଆର ଭେରାଇଟି କ'ଣ କ'ଣ ଅଛି ଆଉ କେତେ କ'ଣ ରେଟ୍ ଅଛି ଶୁଖୁଆର ଆଗରପଡ଼ା ହାଟରେ ସବୁ କିଛି। ବାକି ଏପଟେ ଅଛି ଆମର ସବୁ ପ୍ରକାର ଭେରାଇଟି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ, ପତିରି, ଲୁଣି, ଅଲଣା, ଛୋଟ ଚିଙ୍ଗୁଡ଼ି ସବୁ ଅଛି। ମୋ ସାଙ୍ଗେ ପଚାରି ବୁଝିବା। ଏପଟେ ରହିଛି ପତିରି ଆଉ ଲୁଣି। ମୋ ସାଙ୍ଗେ ପତିରି କ'ଣ କେମିତି ରେଟ୍?
250, 70 ଟଙ୍କା।
250 ଟଙ୍କା ନା? ଆଉ ସେପଟେ ଯେଉଁ ଅଛି ପତିରିଟା, ସେ ଅଲଗା ରେଟ୍ ବୋଧେ?
ସେ ଶିଳା।
ଆଉ ସେଇଟା ଶିଳା ଶୁଖୁଆଟା ନା? ତା ରେଟ୍ କ'ଣ କେମିତି 250?
ସେଟା 240 ଟଙ୍କା କିଲୋ।
ଆଚ୍ଛା, ଇଏ ଆଉ ଏ ଛୋଟ ଚିଙ୍ଗୁଡ଼ି?
200 ଟଙ୍କା। ଏ ଗୋଟେ 400 ଟଙ୍କା କିଲୋ ଏଟା।
ଏଇଟା କିଲୋ 400। ଆଚ୍ଛା।
ସେଟା 500 ଟଙ୍କା କିଲୋ।
500 ଟଙ୍କା।
ଏ ଗୋଟେ ଚିଙ୍ଗୁଡ଼ି ଦେଖ, 600 ଟଙ୍କା।
ଏଇ ଯେଉଁ ଆମର ଏଇଟା ଯେଉଁ ଅଛି ବଡ଼ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ିଟା ହେଉଛି 600 ଟଙ୍କା କିଲୋ ନାଇଁ? ଆଜ୍ଞା, ଲୁଣିଟା ବୋଧେ ଏଇଟା?
ଆଜ୍ଞା।
ଏ ଲୁଣିଟା କ'ଣ କେମିତି ରେଟ୍ ଅଛି?
ଏଇଟା 200 ଟଙ୍କା କିଲୋ।
କିଲୋ 200।
240।
240। ଆଉ ବାକି ମଉସାଙ୍କ ପାଖରେ ସବୁ ପ୍ରକାର ଶୁଖୁଆ ଆପଣ ଭେରାଇଟିର ପାଇଯିବେ। ମଉସା, ଆପଣ କେତେବେଳେ କ'ଣ ଆଇଲେଣି? ଆପଣଙ୍କ ଘର ଏଇଠି ବୋଧେ ପାଖରେ?
ମୁଁ ଏଇଠି ରହୁଛି।
ହଁ, ଏଇଠି ରହୁଛନ୍ତି ନା ଆପଣ ନା?
56 କିଲୋମିଟର ଆମ ଘର।
ବହୁତ ଦୂର ନା? ମଉସା ଆମର ଏଇଠି ରହୁଛନ୍ତି। ବାକି ଏଇପଟେ ଦେଖିନେବା ଶୁଖୁଆ ଆଉ କ'ଣ ଅଛି। ଏପଟ ଭିତରକୁ ପଳେଇବା। ଏପଟେ ଆମର ଆଉ ଜଣେ ଭାଇଙ୍କ ପାଖରେ ଦେଖିନେବା, ସବୁ ପ୍ରକାର ଭେରାଇଟି ରହିଛି ଶୁଖୁଆର। ଆଉ ଭାଇଙ୍କି ଟିକେ ପଚାରି ବୁଝି ନେବା କ'ଣ କେତେ ରେଟ୍ ଅଛି। ଆଉ ଭାଇ, ଆପଣଙ୍କର ସେ ଚିଙ୍ଗୁଡ଼ି କ'ଣ କେମିତି ରେଟ୍ ଅଛି?
କୋଉଟା?
ଏଇ ଛୋଟ ଚିଙ୍ଗୁଡ଼ିଟା, ଯେଉଁ ଚୁନାଟା।
100 ଟଙ୍କା କିଲୋ।
କିଲୋ 100 ଟଙ୍କା। ଏଇଟା କି ଶୁଖୁଆ କହିଲେ, ଏ ଯେଉଁ ଧଳାଟା?
ଏଟା ଟଙ୍କା ଶୁଖୁଆ।
ଟଙ୍କା ଶୁଖୁଆ। ତା ନାଁ କ'ଣ ଟଙ୍କା? ତା ରେଟ୍ କେତେ? ଗୋଟେ ଭଲ ନାଁ ଗୋଟେ, ଟଙ୍କା ଶୁଖୁଆ। ଆଉ ଇଏ ପତିରିଟା?
କିଲୋ 150।
କିଲୋ 150 ଟଙ୍କା ନା? ହାଟ ଲାଷ୍ଟରେ ପୁରା ଆମର ରହିଛି ଶୁଖୁଆ ଦୋକାନ ସବୁ। କି ଏଇପଟେ ଦେଖିବା, ମଉସା ପାଖରେ ଅଛି ପତିରି।
ମାଂସ ମାଛ କାଟିଦେବୁ।
ମଉସା, ଏ ପତିରି କେତେ?
କୋଉଟା?
ଏଇଟା।
300 ଟଙ୍କା।
300 ଟଙ୍କା। ଆଉ ଇଏ ଲୁଣିଟା?
200 ଟଙ୍କା।
300 ଟଙ୍କା ପତିରି, ଲୁଣିଟା ଅଛି ଆମର କିଲୋ 200 ଟଙ୍କା। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଆମର ଆଗରପଡ଼ା ହାଟ। ତ ଆଗରପଡ଼ା ହାଟଟି ଆପଣଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ ଆପଣ ଆମ ଚ୍ୟାନେଲ୍ ଦେଖିବା ପାଇଁ। ଚାଲନ୍ତୁ, ଆମେ ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ତ ଆମେ ରହୁଛୁ। ଜୟ ଜଗନ୍ନାଥ।